ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ ମହାପୁରୁଷ। ଅଣାକ୍ଷର ହଂସାୟିନୀ ପୁସ୍ତକର ହଂସ ବିଚାର ଏବଂ ସୂକ୍ଷ୍ମ ବିଚାର ତତ୍ତ୍ୱରେ ଆମେ ଆଜି ଯିବା ସୂକ୍ଷ୍ମ ବିଚାରକୁ। ସୂକ୍ଷ୍ମରେ ନଥାଏ ଜଞ୍ଜାଳ, ସୂକ୍ଷ୍ମରେ ନଥାଏ ଜଞ୍ଜାଳ, ସ୍ଥୂଳରେ ସଭିଏଁ ପାଗଳ। ସ୍ଥୂଳ ସୂକ୍ଷ୍ମ ଯେ ଭିନ୍ନ ଦୁଇ, କାରଣେ ଜୀବନ ବଞ୍ଚଇ। ଏପରି ତିନି ଗୁଣର ଖେଳ, କାରଣ ସମସ୍ତର ମୂଳ। ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସେ କାରଣ ପ୍ରକାଶ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ସ୍ଥୂଳ ଯେ ବିଷ୍ଣୁ ମାୟା ବଳେ, ଲୀଳା କରଇ ମହୀତଳେ। ବିଷ୍ଣୁଙ୍କ ମାୟା ହେଲେ ଗତ, ସୂକ୍ଷ୍ମ ଯେ ହୁଅଇ ପ୍ରାପତ। ସ୍ଥୂଳକୁ କାଟି ସୂକ୍ଷ୍ମ ଧର, ତେବେ ଭେଟିବୁ ମାୟାଧର। ସେ ମାୟାଧରଙ୍କର ମାୟା ଜଗତେ ବ୍ୟାପିଛି ତା ଛାୟା। ଏପରି ସ୍ଥୂଳ ମାୟା ଜାଲେ କାଟି ନ ପାରି ଜନ୍ମି ଚାଲେ। ଜନ୍ମ ଜନ୍ମର କର୍ମମାନ ସୂକ୍ଷ୍ମ ସାକ୍ଷାତେ ତୁଟେ ଭ୍ରମ। ଇଡ଼ା ପିଙ୍ଗଳା ନାଡ଼ି ଦୁଇ ସାଧନେ ଅତିକ୍ରମ ତୁହି। ସେଠାରୁ ମୁକତି ଲଭିଲେ ସୁଷୁମ୍ନାରେ ପ୍ରାଣ ଚାଲିଲେ। ଯେବେ ଚାଲିବ ପ୍ରାଣ ଧୀରେ, ସମାଧି ହେବୁ ତାଙ୍କଠାରେ। ଦେଖିବୁ ତାଙ୍କ ବିଶ୍ୱରୂପ, ଯଦି କରିବୁ କ୍ରିୟା ତପ। କ୍ରିୟା ଯୋଗର ଫଳ ଏହି, ଚିତ୍ତ ବିଚାର କିଛି ନାହିଁ। ପ୍ରଥମ ପ୍ରଣବ ଓଙ୍କାର, ଦ୍ୱିତୀୟ ଇଷ୍ଟ ନମସ୍କାର, ତୃତୀୟ ସପ୍ତ ପ୍ରଣାମରେ, ଚତୁର୍ଥେ ଓଙ୍କାର ଧ୍ୱନିରେ, ପଞ୍ଚମେ ହଂସର ସାଧନ, ଷଷ୍ଠରେ କରିବୁ ତୁ ଧ୍ୟାନ। ସପ୍ତମେ ଜ୍ୟୋତି ମୁଦ୍ରା ହେବ, ଅଷ୍ଟମେ ଗୁରୁଙ୍କୁ ସେବିବ, ନବମ କ୍ରିୟା ଶାମ୍ଭବୀରେ ହେବ ବିଶ୍ରାମ ସହସ୍ରାରେ। କ୍ରିୟା ସାଧନେ ଯାର ମନ, ଲୋଡ଼ା ନାହିଁ ତା ମାୟା ଧନ। ଅଭ୍ୟାସ ବଳେ ପାର ହେବୁ, ଯଦି ତୁ ଧ୍ୟାନ କରୁଥିବୁ। ଗୁରୁଙ୍କ ଆଜ୍ଞା ମାନି ଯିଏ କ୍ରିୟା ଅଭ୍ୟାସ କରୁଥାଏ, ସେ ପରା କ୍ରିୟା ଯୋଗୀ ଜାଣ। ବ୍ରହ୍ମରେ ଲୀନ ହୁଏ ପ୍ରାଣ। ଗୁରୁଙ୍କୁ ନମଣି ମନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସ୍ଥୂଳ ମୂଳରେ ମାୟା ଅଛି, ସୂକ୍ଷ୍ମରେ ବାବୁ ଅଛି ବଂଶୀ। ସ୍ଥୂଳ ମୂଳରେ ମାୟା ଅଛି, ସୂକ୍ଷ୍ମରେ ବାଜୁ ଅଛି ବଂଶୀ। ସେ ବଂଶୀ ଧ୍ୱନି ଅନାହତ, ସାଧନେ ହୋଇବ ପ୍ରାପତ। ମହାବତାର ମହୀପତି ଯୋଗୀରାଜଙ୍କୁ ପ୍ରାପ୍ତ ହେଲା, ତାଙ୍କଠୁ ସଂସାର ବ୍ୟାପିଲା। ଓମ୍ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ଅଚ୍ୟୁତ ମହାପୁରୁଷାୟ ନମଃ। ଓମ୍ ଶ୍ରୀ ମହାବତାର ବାବାଜୀ ମହାରାଜାୟ।